ମନ୍ଦ ମନ୍ଦ ସମୀରରେ ଭାସି ଆସେ ସୁମଧୁର କୁସୁମ ମହକ। ପ୍ରଜାପତି ଫୁଲ ଉପରେ ବସି ମଧୁ ଚୁମନରେ ବ୍ୟସ୍ତ। ଏହି ଦୃଶ୍ୟ ଦେଖି ମୋ ଯୁବକ ମନଟା ପ୍ରଫୁଲ୍ଲିତ ହେଇଯାଉଛି। ହସ ହସ ହଇ ସୁବେଶ, ହସ ହସ ହଇ ସୁବେଶ, ସେ ରୂପବନ୍ତ ନାମ ପ୍ରଶାନ୍ତ, ସୁନେଲି କିରଣରେ ବଂଶୀ କୁମାର ଆସରେ, ପ୍ରେମର ପଥରେ ବଂଶୀ କୁମାର ଆସରେ। ଯୌବନର ଫୁଲ ପାହାଚ ହରଷରେ ପକାଏ ପାଦ, ପ୍ରେମର ପଥରେ ବଂଶୀ କୁମାର ଆସରେ, ସୁନେଲି କିରଣରେ ବଂଶୀ କୁମାର ଆସରେ। ଝକମକ ଲାଗେ ଅଙ୍ଗେ ବସନ, ଇନ୍ଦ୍ରଧନୁ ସଦୃଶ ସମାନ। ଚକମକ ଲାଗେ ଇନ୍ଦ୍ରଧନୁ ସମାନ, ସତଙ୍ଗ ଭୋଗେ ଲାଗେ କେତେ ଉଛନ, ସୁରଜଠୁ ବି ତେଜ ବଦନରେ। ଛନ ଛନ ହୋଇ ଉଛନ, ପ୍ରେମ ଜ୍ଞାନେ ଅଟେ ନିପୁଣ, ଅଶ୍ବିନ ଗୀତରେ ବଂଶୀ କୁମାର ଆସରେ, ପ୍ରେମର ପଥରେ ବଂଶୀ କୁମାର ଆସରେ। ଧନ୍ୟ ଧନ୍ୟ ଏଇ ଜନ୍ମଭୂମି, ଧନ୍ୟ ଏଇ ମାଟି, ତୋହରି କୃପାରୁ ହସି ଉଠେ କେତେ ବଣ ନଈ। ମାନବ ସଂସାରର ଅଶ୍ରାନ୍ତ ଝଙ୍କାର ତୋଲି କୁଲୁ କୁଲୁ ଧାନ ବହିଯାଏ ବିରାମ ବିହୀନ। ବାନାଲିର ଅନ୍ତରରୁ ଭାସି ଆସେ ସୁମଧୁର କୁସୁମ ମହକ। ଆସିବ ସେ କେବେ ମୋ ପାଖରେ, କରିଛି ମୁଁ ତାକୁ ଅପେକ୍ଷାରେ। କଳ୍ପନା ମୋର କେଡ଼େ ସୁନ୍ଦର, ଭେଟିବ କିଏ ବାଟରେ, ଭେଟିବ କିଏ ବାଟରେ। ଆସିବ ସେ କେବେ ମୋ ପାଖରେ, କରିଛି ମୁଁ ତାକୁ ଅପେକ୍ଷାରେ। କଳ୍ପନା ମୋର କେଡ଼େ ସୁନ୍ଦର, ଭେଟିବ କିଏ ବାଟରେ, ଭେଟିବ କିଏ ବାଟରେ, ଭେଟିବ କିଏ ବାଟରେ।
ନା ନା, ସେଇପଟେ ମୋ ବାପା ବ୍ୟସ୍ତ ହୋଇ ପଡ଼ିଥିବେ। ନିଶ୍ଚୟ ମୋ ବାପାଙ୍କ ପାଖକୁ ଯିବାକୁ ହିଁ ହବ ନା, କାହିଁକି ନା ସେ ମୋତେ ଜଣେ ନ ଦେଖିଲେ ଏମିତି ବିରକ୍ତ ହୋଇଯାଆନ୍ତି। ତଥାପି ମୁଁ ବୁଝେଇବା ପାଇଁ ଚେଷ୍ଟା କଲେ ବି ବୁଝେଇ ପାରୁନି। ତାହେଲେ ଯେମିତି ହେଲେ ବି ମୋ ବାପାଙ୍କ ପାଖକୁ ଯିବାକୁ ହିଁ ହବ ନା।
ପ୍ରଶାନ୍ତ।
ବାପା।
କାହିଁକି ମତେ ଦେଖି ଚମକି ପଡ଼ିଲୁ ବାବା?
ହେ ବାପା।
ହଁ ପ୍ରଶାନ୍ତ।
ତମ କଥା ଶୁଣି ନା ମତେ ବିରକ୍ତ ହୋଇଯିବେ ବୋଲି ମୁଁ ଚମକି ପଡ଼ିଗଲି।
ସତରେ?
ହଁ ବାପା।
ହଁ ପ୍ରଶାନ୍ତ।
ମୋ ପ୍ରଣାମ ଗ୍ରହଣ କରନ୍ତୁ।
ଉଠ ପ୍ରଶାନ୍ତ, ଦୀର୍ଘଜୀବୀ ହୁଅ। ସଦା ସର୍ବଦା ତୋ ବାପାର ଆଶୀର୍ବାଦ ତୋ ଉପରେ ଲାଗି ରହୁ। ପ୍ରଶାନ୍ତ।
ବାପା।
କଥାଟେ କହିବି?
କଥାଟା କହିବ?
ହଁ ପ୍ରଶାନ୍ତ।
ତାହେଲେ କହୁନା ବାପା।
ହେଲେ ମୋ କଥାରେ ଖରାପ ଭାବିବୁନି ତୁ।
ଆପଣଙ୍କର କଥାରେ ମୁଁ କେମିତି ଖରାପ ଭାବିବି ବାପା?
ପ୍ରଶାନ୍ତ।
ବାପା।
ତୁ ଏଠୁ ଯାଇ ସ୍ୱର୍ଣ୍ଣ ରାଜ୍ୟ ରାଜା କାର୍ତ୍ତିକେୟ ଘରକୁ ପହଞ୍ଚିବୁ।
ଏ କଣ କହୁଛ ବାପା?
ତା ଏକମାତ୍ର ପୁଅ ସୁବ୍ରତ ବିଦ୍ୟା ଶିକ୍ଷା ନିମନ୍ତେ ବିଦେଶକୁ ଯାଇଅଛି, ସେ ପର୍ଯ୍ୟନ୍ତ ଫେରିଲାନି। ତୁ ତାହାର ପରିଚୟ ଦେଇ ସେ ରାଜ୍ୟ ସିଂହାସନକୁ ହାତେଇ ନେରେ ବାବା।
ବାପା।
ହଁ ପ୍ରଶାନ୍ତ।
ଆପଣ ପୁଣି ଏ କଣ କହୁଛ, ମୁଁ ଜମାରୁ ବୁଝିପାରୁନି। ଆପଣଙ୍କ ପରା ମତି ଭ୍ରମଣ ହେଇଯାଇଛି। ଆରେ ମୁଁ କେମିତି ସେଇ ସ୍ୱର୍ଣ୍ଣଗଡ଼ ରାଜ୍ୟକୁ ଯାଇ ରାଜକୁମାର ପରିଚୟ ଦେଇ, ମୋ ନାଁ ହେଉଛି ପ୍ରଶାନ୍ତ, ହେଲେ ସେ ରାଜକୁମାର ନାଁ ହେଉଛି ସୁବ୍ରତ, ତା ନାଁ କାହିଁକି ମୁଁ ମୋ ନାଁରେ ତା ରାଜ୍ୟକୁ ମୁଁ କେମିତି ମେନସନ କରିବି, ଏ କଥା ମୁଁ ଜମା।
ଆରେ ପ୍ରଶାନ୍ତ, ଯଦି ତୁ ବାପର ପୁଅ ହୋଇଥିବୁ, ସେ ରାଜ୍ୟ ସିଂହାସନକୁ ହାତେଇ ନେବୁ। ବାପାର ବାକ୍ୟକୁ ଅମାନ୍ୟ ଯେଉଁ ପୁଅ କରେ, ତାକୁ କେବେ ବି ଧର୍ମ ଶୁଅନ୍ତିନି ପ୍ରଶାନ୍ତ, କେବେ ବି ଧର୍ମ ଶୁଅନ୍ତିନି।
ଜାଣେ ବାପା, ବାପା ମାନେ ଏହା ହିଁ କହନ୍ତି, ହେଲେ ଆଗକୁ କେମିତି କଣ ଘଟିବ ସେୟା କଣ ତମେ ଭାବିଚିନ୍ତି କି ଏଇ କଥା ପ୍ରକାଶ କରୁଛ?
ମୁଁ ସବୁ ଭାବି ଚିନ୍ତି କାର୍ଯ୍ୟ କରୁଛି ବାବା। ଯେମିତି ହେଲେ ସେ ରାଜ୍ୟ ହାତେଇବାକୁ ପଡ଼ିବ, ନହେଲେ ଆମେ ସେଇ ଘୁମୁସ୍ତାକୁ ଘୁମୁସ୍ତା ହୋଇ ରହିଯିବା।
ସତରେ କଣ ମୋ ବାପା ମୋ ପାଇଁ ଏତେ ଚିନ୍ତା କରିଛନ୍ତି? ସେଇ ରାଜ୍ୟକୁ ଯାଇ ସେଇ ରାଜକୁମାର ନାଁକୁ ମୁଁ କେମିତି ତା ରାଜ୍ୟରୁ ଯାଇ ତା ଘରକୁ ମୋ ପରିଚୟ ଦେବି? ହେଲେ ମୋତେ ଭୟ ଲାଗୁଛି। ନା ନା, ତଥାପି ମାନିବାକୁ ପଡ଼ିବ ନା, ମୋ ବାପା ମୋ ପାଇଁ ଏତେ ଚେଷ୍ଟା କରିଛନ୍ତି, ନିଶ୍ଚୟ ମୁଁ ପାଳନ କରିବି ମୋ ବାପାଙ୍କ କଥାକୁ। ବାପା।
ହଁ ପ୍ରଶାନ୍ତ।
ମୁଁ ଆପଣଙ୍କ କଥାରେ ରାଜି।
ସତରେ ତୁମ କଥାରେ ରାଜି ହୋଇଗଲି?
ହଁ ବାପା।
ଏଇଟାକୁ କୁହନ୍ତି ବାପର ପୁଅ। ମୋ ସୁନା ପୁଅ ଏବେ କଥାଟା ବୁଝିଗଲା। ଆଉ ଶୁଭ ବେଳାରେ ବିଳମ୍ବ କାହିଁକି?
ବାପା।
ଅତି ଶୀଘ୍ର ଯାଇ ସେ ରାଜ୍ୟରେ ଉପସ୍ଥିତ ହୋଇ।
ତେବେ ଠିକ ଅଛି ବାପା, ମୁଁ ଏଥର ଆସୁଛି।
ତେବେ ଯା ବାବା।
ବାପା।
ହଁ, ସେ ଶଙ୍ଖରା ମଧ୍ୟ ତା କାକାର କଥାକୁ ବୁଝିପାରିଲାନି। ତା କାକା ଏମିତି ଚକ୍ରାନ୍ତ ଖେଳିଲା ଯେ ସେ ରାଜାଙ୍କ ଭଉଣୀକୁ ବାହା ହେବାକୁ ପଡ଼ିଲା। ଆଉ ସେ ମୋ ଭାଣଞ୍ଜି ଗଙ୍ଗାକୁ ମଧ୍ୟ ଭଲ ପାଇ ବସିଛି। ହେଲେ ତାହାର କଣ ହେବ? ସେ ତ ଦିନେ ନା ଦିନେ କାନ୍ଦିବ, ଏ ଦୁନିଆ କହିବ, ଆଉ କେତେ କାନ୍ଦିବୁ ରେ ଶଙ୍ଖରା? ହେଲେ ନିଜେ ବଞ୍ଚିଲେ ବାପର ନା। ମୁଁ ତ ଏଇଠୁ ଯାଏ ମୋ ଆତ୍ମା ଗୋପନ କରିବାକୁ ପଡ଼ିବ। ଯଦି ରାଜା ଜାଣିବେ ମୋର କଣ ହବ? ତେବେ ଯାଏ,